ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 26 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନିୟମ ନ ମାନିଲେ ଡ୍ରାଇଭିଂ ଲାଇସେନ୍ସ ହେବ ବାତିଲ। ଟ୍ରାଫିକ୍ ନିୟମ ନ ମାନିଲେ ଭାରି ପଡ଼ିବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଅପେକ୍ଷା ଆହୁରି କଠୋର ହୋଇଛି ଟ୍ରାଫିକ୍ ନିୟମ। ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରୁଦ୍ଧ ହେବ ଲାଇସେନ୍ସ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସବୁ ଆରଟିଓଙ୍କୁ ଏନେଇ ଚିଠି ଲେଖିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ବିଭାଗର ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରୁଦ୍ଧ ହେବା ନେଇ ନୂଆ ସୂଚନା ଦିଆଯାଇଅଛି। ଏହି ନିୟମଗୁଡ଼ିକ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚାଳନା କରିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନ ଅନୁଯାୟୀ ଭୁଲ। ତେଣୁ ଗାଡ଼ି ଚାଳନା ବେଳେ ଯେଉଁ ବ୍ୟକ୍ତି ଏହି ସମସ୍ତ ମଧ୍ୟରୁ କୌଣସି କାର୍ଯ୍ୟ କରୁଥିବେ, ଉକ୍ତ ବ୍ୟକ୍ତିଙ୍କର ଲାଇସେନ୍ସ ବାତିଲ ହୋଇଯିବ। ଏହା ବ୍ୟତୀତ ଅନ୍ୟ କାରଣ ମଧ୍ୟ ରହିଅଛି, ଯଥା କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସୁଦ୍ଧା ଆଇନ ଉଲ୍ଲଂଘନ କରି 27,264 ଜଣଙ୍କ ଲାଇସେନ୍ସ ରୁଦ୍ଧ କରାଯାଇଅଛି। ସେହିପରି ରେଡ୍ ଲାଇଟ୍ ଉଲ୍ଲଂଘନ କରି 52 ଜଣଙ୍କ ଓ ଡ୍ରାଇଭିଂ ଲାଇସେନ୍ସର 1067 ଜଣ, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହୋଇ 820 ଜଣଙ୍କ ଲାଇସେନ୍ସ ରୁଦ୍ଧ କରାଯାଇଥିବା ନେଇ ସୂଚନା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମଣିଷ ପରି ମାଙ୍କଡ଼ ମଧ୍ୟ ଚାପରେ ରୁହେ। ଏବେ ମାଙ୍କଡ଼କୁ କାହିଁକି ମଣିଷର ପୂର୍ବଜ କୁହାଯାଏ, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଅଛି। ମଣିଷ ପରି ମାଙ୍କଡ଼ ମଧ୍ୟ ଚାପରେ ରୁହେ ବୋଲି ବୈଜ୍ଞାନିକମାନେ ଚାଞ୍ଚଲ୍ୟକର ଖୁଲାସା କରିଅଛନ୍ତି। ଏପରି ପୁରସ୍କାର ପାଇବାକୁ ଥିଲେ ମାଙ୍କଡ଼ ପରି ମଣିଷ ମନ ପ୍ରାଣ ଦେଇ ଉଦ୍ୟମ କରିଥାଏ ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଅଛି। ଆମେରିକାର ପିଟ୍ସବର୍ଗ ୟୁନିଭର୍ସିଟିର ବୈଜ୍ଞାନିକମାନେ ତିନି ମାଙ୍କଡ଼ ଉପରେ ଗବେଷଣା କରି ଏହି ତଥ୍ୟ ସମ୍ମୁଖକୁ ଆଣିଛନ୍ତି। ସେହିପରି ଅତ୍ୟଧିକ ପୁରସ୍କାର ଯଚାଗଲେ ସେମାନେ ବି ମଣିଷ ପରି ଚାପରେ ପଡ଼ନ୍ତି। ମାଙ୍କଡ଼ ନିଜ ଖରାପ ବ୍ୟବହାର ନେଇ ପଛରେ ଅନୁତାପ କରିଥାଏ ବୋଲି ଗବେଷଣାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବୁଧବାର ଅପରାହ୍ନରେ ଭୁବନେଶ୍ୱର ସମେତ କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ସହରରେ ସନ୍ଧ୍ୟା 6ଟା ଯାଏଁ ପର୍ଯ୍ୟନ୍ତ ସମାନ ପାଣିପାଗ ପରିସ୍ଥିତି ରହିବ। ରାଜ୍ୟର 22ଟି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଭାଗ ସୂଚନା କରିଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ନୟାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରି। ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ 721 ଜଣ ଆକ୍ରାନ୍ତ ସୁସ୍ଥ ହୋଇଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256 ଜଣ ସୁସ୍ଥ। ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 256 ଜଣ ଆକ୍ରାନ୍ତ ସୁସ୍ଥ ହୋଇଅଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 9,88,090ରେ ପହଞ୍ଚିଅଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 89 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଅଛନ୍ତି। ଯାଜପୁରରୁ 44 ଜଣ, ବାଲେଶ୍ୱରରୁ 35, ମୟୂରଭଞ୍ଜରୁ 29, ଅନୁଗୁଳ, ଜଗତସିଂହପୁରରୁ 26 26, ଭଦ୍ରକରୁ 19, ନୟାଗଡ଼ରୁ 17, କେନ୍ଦ୍ରାପଡ଼ାରୁ 15 ଓ ପୁରୀରୁ 14 ଜଣ ଆକ୍ରାନ୍ତ ସୁସ୍ଥ ହୋଇଅଛନ୍ତି। ସେହିପରି ବରଗଡ଼, ସୁନ୍ଦରଗଡ଼ରୁ 13 13 ଜଣ ସୁସ୍ଥ ହୋଇଅଛନ୍ତି। କେନ୍ଦୁଝରରୁ 10, କନ୍ଧମାଳରୁ 9, ଦେବଗଡ଼ରୁ 7, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାରୁ 6 ଜଣ ଲେଖାଏଁ, ବଲାଙ୍ଗୀରରୁ 4, ଗଞ୍ଜାମ, ରାୟଗଡ଼ାରୁ 3 3, କଳାହାଣ୍ଡି, କୋରାପୁଟରୁ 2 ଜଣ ଲେଖାଏଁ, ବୌଦ୍ଧ, ଢେଙ୍କାନାଳରୁ ଜଣେ ଲେଖାଏଁ ଏବଂ ରାଜପୁରରୁ 54 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଅଛନ୍ତି। ପରବର୍ତ୍ତୀ ଖବର, ପ୍ରଶ୍ନ ଉତ୍ତର ଦେଇ ନପାରିବାରୁ ମାଡ଼ ମାରି ଗୁରୁତର କରିଦେଲେ ସାର୍। ଜଣେ ସ୍କୁଲ ଛାତ୍ର ପ୍ରଶ୍ନ ଉତ୍ତର ଦେଇ ନପାରିବାରୁ ମାଡ଼ ମାରି ଛାତ୍ରଙ୍କୁ ଜଣେ ସାର୍ ଗୁରୁତର କରିଦେଇଛନ୍ତି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଛାପୁର ମାଲିଆ ଫତେପୁର ବରୁଣେଶ୍ୱର ହାଇସ୍କୁଲରେ। ସୂଚନା ଅନୁସାରେ ଉକ୍ତ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଗୌରବ ସେଠୀ ଆଜି ସ୍କୁଲ ହେଡମାଷ୍ଟର ପଚାରୁଥିବା ଏକ ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ରାଗରେ ସାର୍ ଗୌରବକୁ ଦୁଇ ଚାପୁଡ଼ା ମାରିଥିଲେ। ହେଲେ ସାର୍ଙ୍କ ଚାପୁଡ଼ାଟି ଏତେ ଜୋରରେ ବାଜିଥିଲା ଯେ ଘଟଣାସ୍ଥଳରେ ହିଁ ଗୌରବ ଅଚେତ ହୋଇପଡ଼ିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବିଞ୍ଛାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରି ପାରୁନଥିବାରୁ ଛାତ୍ର ଜଣକ ପୁଣି ଯାଜପୁର ମୁଖ୍ୟ ଡାକ୍ତରଖାନା ନିଆଯାଇଥିବା ସୂଚନା ମିଳିଅଛି। ଏହାପରେ ବିଞ୍ଛାପୁର ଥାନାରେ ଛାତ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇ ହେଡମାଷ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ଟ୍ରେନିଂ ସମୟରେ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ।
ଏବେ ଭାରତୀୟ ବାୟୁସେନାର ଏକ ମିଗ୍-21 ବାଇସନ୍ ଲଢୁଆ ବିମାନ ଆଜି ରାଜସ୍ଥାନର ବାମେଡ଼ରେ ତାଲିମ ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ପାଇଲଟ ସୁରକ୍ଷିତ ଅଛନ୍ତି। ଏହି ଘଟଣା ଅଧିକ ତଥ୍ୟ ବର୍ତ୍ତମାନ ମିଳିନାହିଁ। ପାଇଲଟ ଜେଟ୍ ମିଗ୍-21 ବିମାନ ଭାରତୀୟ ବାୟୁସେନାର ମେରୁଦଣ୍ଡ ବୋଲି କୁହାଯାଏ। ହେଲେ ବର୍ତ୍ତମାନ ଏହି ବିମାନ ନା ଲଢ଼େଇ ପାଇଁ ଫିଟ୍ ନା ଉଡ଼ାଣ ପାଇଁ ଫିଟ୍। ତେବେ ବାଇକଟ୍ ଏୟାରକ୍ରାଫ୍ଟ ମିଗ୍-21 ବାଇସନ୍ ବିମାନ ପାକିସ୍ତାନୀ ଲଢୁଆ ବିମାନକୁ ପରାସ୍ତ କରିଥିଲା। ବାୟୁସେନା 1960ରୁ ମିଗ୍-21 ବିମାନର ବ୍ୟବହାର କରୁଅଛି। ଏହା ପୂର୍ବରୁ ମେ ମାସରେ ବି ଫାଇଟର ଜେଟ୍ ମିଗ୍-21 କ୍ରାସ୍ ହୋଇଥିଲା। ପଞ୍ଜାବର ମୋଗା ସହରରେ 20ରୁ 21 ମେ ରାତି 1ରେ ଫାଇଟର ଜେଟ୍ ମିଗ୍-21 କ୍ରାସ୍ ହୋଇଥିଲା। ଟ୍ରେନିଂ ପାଇଁ ପାଇଲଟ ଅଭିନବ ରାଜସ୍ଥାନର ସୁତରଗଡ଼ରୁ ମିଗ୍-21 ଉଡ଼ାଣ ଭରିଥିଲେ। ପରେ ଏହି ବିମାନ ମୋଗାରେ କ୍ରାସ୍ ହୋଇଯାଇଥିଲା। ତା ପରଦିନ ପାଇଲଟ ଅଭିନବ ଚୌଧୁରୀଙ୍କ ଶବ ଉଦ୍ଧାର ହୋଇଥିଲା। ସମସ୍ତ ଘଟଣାର ତଦନ୍ତ ପାଇଁ ଆଦେଶ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଟାଟା ଇଲେକ୍ଟ୍ରିକ୍ କାର୍ ଥରେ ଚାର୍ଜ ହେଲେ ଦୌଡ଼ିବ 350 କିଲୋମିଟର, ଦାମ 13 ଲକ୍ଷରୁ ଆରମ୍ଭ। ତେବେ ଟାଟା ମୋଟର୍ସ ନିକଟରେ ତାହାର ଦ୍ୱିତୀୟ ଇଲେକ୍ଟ୍ରିକ୍ କାର୍ ଟାଟା ଟାଇଗର ଉପରୁ ପରଦା ଉଠାଇଅଛି। ବର୍ତ୍ତମାନ ଏହି କାରଟି କେବଳ ପ୍ରଦର୍ଶିତ କରାଯାଇଅଛି। ଖୁବ୍ ଶୀଘ୍ର ଏହାକୁ ବିକ୍ରି କରିବା ପାଇଁ ଲଞ୍ଚ ମଧ୍ୟ କରାଯିବ। କମ୍ପାନୀ ଏହି କାର୍ ବୁକିଂ କରିବା ମଧ୍ୟ ଆରମ୍ଭ କରିଅଛି। ତେବେ ଏହି କାର୍ ସହ ଜଡ଼ିତ ସମସ୍ତ ବିବରଣୀ କମ୍ପାନୀ ଦ୍ୱାରା ସେୟାର କରାଯାଇଥିବା, କିନ୍ତୁ ଏହାର ଡ୍ରାଇଭିଂ ରେଞ୍ଜ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ହେଲେ ବର୍ତ୍ତମାନ ଖବର ଆସୁଛି ଯେ ଏହି ଇଲେକ୍ଟ୍ରିକ୍ ସେଡାନ କାର୍ ଥରେ ଚାର୍ଜ ହେଲେ 350 କିଲୋମିଟର ପର୍ଯ୍ୟନ୍ତ ଡ୍ରାଇଭିଂ ରେଞ୍ଜ ଦେବ। ଟାଟା ନେକ୍ସନ୍ ପରେ କମ୍ପାନୀ ତରଫରୁ ଏହା ହେଉଛି ଦ୍ୱିତୀୟ ଇଲେକ୍ଟ୍ରିକ୍ ଗାଡ଼ି। ପରବର୍ତ୍ତୀ ଖବର, ଚାଲିଥିଲା ଜାଲ ସାର୍ଟିଫିକେଟ୍ ତିଆରି, ଖବର ପ୍ରସାରଣ ପରେ ପ୍ରଶାସନର ଆକ୍ସନ। ଏବେ ଜାଲିଆତି କରି ଦୀର୍ଘଦିନ ହେବ ଜାଲ ସାର୍ଟିଫିକେଟ୍ ତିଆରି କରୁଥିଲେ। ଡାଟା ଏଣ୍ଟ୍ରି ନାମରେ ଚଲାଇଥିଲେ କଳା କାରନାମା। ଏହି ଘଟଣା ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିବା ପରେ ନନ୍ଦିଘୋଷ ଟିଭି ଏହି ଖବର ପ୍ରସାରଣ କରିଥିଲା। ଫଳରେ ଆଜି ମାଜିଷ୍ଟ୍ରେଟଙ୍କ ସହ ବାସୁଦେବପୁର ଥାନା ଅଧିକାରୀ ଡାଟା ଏଣ୍ଟ୍ରି ସେଣ୍ଟର ମାଲିକ ମଣ୍ଟୁ ସାମଲଙ୍କ ବାସଭବନରେ ଚଢ଼ାଉ କରିଥିଲା। ତେବେ ମଣ୍ଟୁଙ୍କ ଘରେ ପୋଲିସ ଚଢ଼ାଉ କରି କାଗଜପତ୍ର ସହ ସିପିୟୁ ଜବତ କରିଅଛି। ପିଲାଙ୍କ ଭବିଷ୍ୟତ ଖେଳି ନକଲି ସାର୍ଟିଫିକେଟ୍ ତିଆରି ଚାଲିଥିବା ବେଳେ ବିଭିନ୍ନ ସାର୍ଟିଫିକେଟର ଦାମ ମଧ୍ୟ ଅଲଗା ଥିବା ଖବର ପ୍ରସାରଣ ହୋଇଥିଲା। ତେବେ ଜାଲ ସାର୍ଟିଫିକେଟ୍ କାରବାର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସଫେଇ ଦେଇଛନ୍ତି ମଣ୍ଟୁ ସାମଲ। ଘଟଣାରେ ତହସିଲଦାର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ବିବାଦ ପରେ ଏବେ ଓପିଏସ୍ସିକୁ ନେଇ ବିବାଦ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ବିବାଦ ପରେ ଏବେ ଓପିଏସ୍ସି ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ନେଇ ବିବାଦ ଦେଖାଯାଉଅଛି। ତ୍ରୁଟିପୂର୍ଣ୍ଣ ପରୀକ୍ଷା ସହ ୟୁପିଏସ୍ସି ପରୀକ୍ଷା ସମୟରେ ଚଳିତ ବର୍ଷ ପୁଣି ଓପିଏସ୍ସି ପରୀକ୍ଷା କରିବା ନିଷ୍ପତ୍ତିକୁ ପରୀକ୍ଷାର୍ଥୀ ବିରୋଧ କରିଅଛନ୍ତି। 2017 ମସିହା ରଜତ କୁମାର ମିଶ୍ର ନାମକ ଜଣେ ପରୀକ୍ଷାର୍ଥୀ ଓପିଏସ୍ସି ପରୀକ୍ଷା ଦେଇଥିଲେ। ହେଲେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ସେ ବାଦ ପଡ଼ିଥିବା ଅଭିଯୋଗ କରିଅଛନ୍ତି। ପରୀକ୍ଷା ଖାତାର ନକଲ ପାଇବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ମୂଲ୍ୟାୟନ ତ୍ରୁଟି ଥିଲା। ଏ ସମ୍ପର୍କରେ ସେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ କର୍ତ୍ତୃପକ୍ଷ ନ ନେଇଥିବା ସେ ଅଭିଯୋଗ କରିଛନ୍ତି। ଏମିତି ଜଣେ ପରୀକ୍ଷାର୍ଥୀ ଗୋଟିଏ ବିଷୟରେ ପରୀକ୍ଷା ନ ଦେଇ ମଧ୍ୟ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ବାହାରିଥିବା ସେ ଅଭିଯୋଗ କରିଛନ୍ତି। ପରୀକ୍ଷା ଫଳ ପ୍ରତିବର୍ଷ ବାହାର ନକରି ଜାଣିଶୁଣି ବିଳମ୍ବିତ କରି ପରବର୍ତ୍ତୀ ବର୍ଷ ପରି କିଭଳି ପରୀକ୍ଷା କରାଯାଉଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିବ ଇ ଯାନ। ରାଜ୍ୟରେ ଗଡ଼ିବ ଖୁବ୍ ଶୀଘ୍ର ଇ ଯାନ। ପ୍ରଦୂଷଣ ହାରକୁ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଇ ଯାନ ନୀତି ଆପଣାଇଛନ୍ତି। ଏହି କ୍ରମରେ ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିବ ଇ ଯାନ, ଏନେଇ ଯୋଜନା ଚାଲିଅଛି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ରାଜ୍ୟରେ ଇ ଯାନ ଚଳାଚଳ ନେଇ ପରିବହନ ବିଭାଗ ପକ୍ଷରୁ ଅଣାଯାଇଥିବା ଚିଠା ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ ମିଳିବା ନେଇ ସୂଚନା ରହିଅଛି। ପ୍ରଦୂଷଣ ହାରକୁ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଇ ଯାନ ନୀତି ଆପଣାଯାଇଅଛି। ଏହି କାର୍ଯ୍ୟକ୍ରମ ଦିଲ୍ଲୀ, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଭଳି ବହୁ ରାଜ୍ୟ ଇ ଯାନ ନୀତି ଆପଣାଇବା ସହିତ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ବହୁତ ଦିନ ତଳୁ ପରିବହନ ବିଭାଗ ଚିଠା ପ୍ରସ୍ତାବ ଆଣିଥିଲେ ବି ହୋଇପାରୁନଥିଲା କାର୍ଯ୍ୟକାରୀ। ଏବେ ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିବ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇ ଯାନ। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲ ଶୀର୍ଷରେ ଟିମ୍ ଇଣ୍ଡିଆ। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ତାଲିକାରେ ଏବେ ଶୀର୍ଷରେ ଟିମ୍ ଇଣ୍ଡିଆ ଅଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଜିତିବା ପରେ ପଏଣ୍ଟ ତାଲିକାର ଶୀର୍ଷକୁ ଉଠିଛି ବିରାଟ ବାହିନୀ। ଲର୍ଡସରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ 151 ରନରେ ଇଂଲଣ୍ଡକୁ ମାତ୍ ଦେଇ ବିଜୟ ହାସଲ କରିଥିଲା। ଆଉ ଏହି ମ୍ୟାଚ୍ରେ ବିଜୟୀ ହୋଇଥିବା ଭାରତ 12 ପଏଣ୍ଟ ହାସଲ କରିଥିଲା। ସେହିଭଳି ପ୍ରଥମ ମ୍ୟାଚ୍ ଡ୍ର ହେବା କାରଣରୁ ଭାରତକୁ 4 ପଏଣ୍ଟ ମିଳିଥିଲା। ତେବେ ଭାରତକୁ 16 ପଏଣ୍ଟ ବଦଳରେ 14 ପଏଣ୍ଟ ମଧ୍ୟ ମିଳିଅଛି, କାରଣ ସ୍ଲୋ ଓଭର ପାଇଁ ଟିମ୍ ଇଣ୍ଡିଆ 2 ଅଙ୍କ କାଟି।
ଦିଆଯାଇଅଛି। ଏହା ସତ୍ତ୍ୱେ ମଧ୍ୟ ଭାରତ 14 ପଏଣ୍ଟ ତାଲିକାରେ ସବୁଠାରୁ ଶୀର୍ଷରେ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।